ଶିକ୍ଷା ମନ୍ଦିରରେ ବାର୍ଷିକ କ୍ରୀଡ଼ାର ତୃତୀୟ ଉଦ୍ଯାପନୀ ଦିବସ। ଯାଜପୁର ଜିଲ୍ଲାର ରସୁଲପୁର ବ୍ଲକ ଅଧୀନସ୍ଥ ବନ୍ଧଟିଅ ଗ୍ରାମର ବନିଡହ କ୍ଲଷ୍ଟର ସରସ୍ୱତୀ ଶିକ୍ଷା ମନ୍ଦିରର ତୃତୀୟ ଉଦ୍ଯାପନୀ ଦିବସ ଉଦଯାପିତ ହୋଇଯାଇଛି। ଉଦ୍ଯାପନୀ ତୃତୀୟ ଦିବସ ଅବସରରେ ବ୍ରହ୍ମବରଦା ଯୁକ୍ତ ଦୁଇ ମହାବିଦ୍ୟାଳୟର ଓଡ଼ିଆ ବିଭାଗର ଅଧ୍ୟାପକ ଶ୍ରୀଯୁକ୍ତ ସ୍ୱରୂପାନନ୍ଦ ନାୟକ ଏବଂ ଜୟସିଙ୍ଗୁଡ଼ା ପ୍ରକଳ୍ପ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଶ୍ରୀଯୁକ୍ତ ଯତୀନ୍ଦ୍ର ମୋହନ ସାହୁ ଯୋଗଦାନ କରିବା ସହିତ ପ୍ରଦୀପ ପ୍ରଜ୍ୱଳନ କରି ପ୍ରଭୁ ଜଗନ୍ନାଥ, ଭାରତମାତା, ଗଣପତି ନିକଟରେ ପୂଜା ଅର୍ଚ୍ଚନା କରିଥିଲେ। ଛାତ୍ରଛାତ୍ରୀଙ୍କ ଦ୍ୱାରା ପ୍ୟାରେଡର ସ୍ୱାଗତ ସମ୍ବର୍ଦ୍ଧନା ସହିତ ଅତିଥିଙ୍କୁ ସାଲ୍ୟୁଟ୍ ପ୍ରଦାନ ପରେ ବାର୍ଷିକ କ୍ରୀଡ଼ା ମଶାଲରେ ଅଗ୍ନିସଂଯୋଗ କରାଯାଇ ଅଭିଭାଷଣ ପ୍ରଦାନ କରିଥିଲେ। ଅତିଥିବୃନ୍ଦ କୁନି କୁନି ପିଲାମାନଙ୍କୁ ବାର୍ଷିକ କ୍ରୀଡ଼ାର ମହତ୍ତ୍ୱ ପ୍ରଦାନ କରିଥିଲେ। କୁନି କୁନି ପିଲାମାନେ କିପରି ଆଗାମୀ ଦିନରେ ଜଣେ ଉତ୍ତମ କ୍ରୀଡ଼ାବିତ୍ ହୋଇ ଖେଳକୁଦରେ ଜୟଲାଭ କରିବେ, ସେଥିପ୍ରତି ବିଶେଷ ଧ୍ୟାନ ଦେବାକୁ ଶିକ୍ଷା ମନ୍ଦିରର ସମସ୍ତ ଗୁରୁମା ଗୁରୁଜୀଙ୍କୁ ପ୍ରେରଣା ପ୍ରଦାନ କରିଥିଲେ। ଅତ୍ୟାଧୁନିକ ବିଜ୍ଞାନ ଯୁଗରେ ଛାତ୍ରଛାତ୍ରୀ ସର୍ବାଙ୍ଗୀନ ଉନ୍ନତି କ୍ଷେତ୍ରରେ ଛାତ୍ରଛାତ୍ରୀଙ୍କ ବିକାଶ ପାଇଁ କ୍ରୀଡ଼ା ହିଁ ଏକମାତ୍ର ପନ୍ଥା ଭାବେ ବିବେଚିତ ହୋଇପଡ଼ିଛି। ପୁରାତନ ଯୁଗରେ ମୁନି ଋଷିଙ୍କ ନୀତି ନିୟମ ଏବଂ ବଣ ଜଙ୍ଗଲ ଆଶ୍ରମ, ଶିକ୍ଷା ଗୁରୁଙ୍କ ସେବା, ବଣ ଜଙ୍ଗଲରୁ ଫଳମୂଳ ସଂଗ୍ରହ କରିବା ଶିକ୍ଷାଗୁଡ଼ିକ ଆଜିର ଶିଶୁ ମନ୍ଦିରମାନଙ୍କରେ ହିଁ ଦେଖିବାକୁ ମିଳୁଛି। ଶିଶୁର ବିକାଶ କରିବାର କ୍ରୀଡ଼ା ହିଁ ଏକମାତ୍ର ଯୋଜନାଗୁଡ଼ିକ ସରକାର ସଠିକ୍ ବାଟରେ ନେଇପାରିଲେ ଶିଶୁଙ୍କ ବିକାଶ ହୋଇପାରିବ। ସରସ୍ୱତୀ ଶିକ୍ଷା ମନ୍ଦିରର ସୁପ୍ରଭା ଗୁରୁମା, ଅନିତା ଗୁରୁମା, ହରପ୍ରିୟା ଗୁରୁମା, ପୂଜାରାଣୀ ଗୁରୁମା, ଅଳକା ଗୁରୁମାଙ୍କ ପ୍ରେରଣା ପାଇଁ ଛାତ୍ରଛାତ୍ରୀ କ୍ରୀଡ଼ା କ୍ଷେତ୍ରରେ ଆଗକୁ ଯାଇ ବିଦ୍ୟାଳୟର ନାମକୁ ସାରା ଓଡ଼ିଶାରେ ସୁଖ୍ୟାତି ଅର୍ଜନ କରିବାର ମାର୍ଗ ଦେଖାଇ ପାରିଛନ୍ତି। ବାର୍ଷିକ କ୍ରୀଡ଼ାର ତୃତୀୟ ଉଦ୍ଯାପନୀ ଦିବସରେ ଶୁଭଲକ୍ଷ୍ମୀ ଗୁରୁମା, ସନ୍ଧ୍ୟା ଗୁରୁମା, ଦୁର୍ବାସିନୀ ଗୁରୁମା, ଅନୁସୟା ଗୁରୁମା, ପାୟଲ ପ୍ରିୟଦର୍ଶିନୀ ଗୁରୁମା, ମଧୁସ୍ମିତା ଗୁରୁମାଙ୍କ ଛାତ୍ରଛାତ୍ରୀଙ୍କ ଉତ୍ତମ ସେବା ପାଇଁ ସୁନାମ ଅର୍ଜନ କରି ଶିକ୍ଷା ମନ୍ଦିରର ନାମକୁ ସ୍ୱର୍ଣ୍ଣ ଅକ୍ଷରରେ ଲିପିବଦ୍ଧ କରିପାରିଛନ୍ତି। ଚିନ୍ମୟୀ ଗୁରୁମାଙ୍କ ସ୍ନେହଭରା ନୀତି ନିୟମରେ ଛାତ୍ରଛାତ୍ରୀ ଅତି ଉତ୍ତମ କ୍ରୀଡ଼ା ପ୍ରଦର୍ଶନ କରି ସୁନାମ ଅର୍ଜନ କରି ବିଦ୍ୟାଳୟର ନାମକୁ ବାସ୍ନାର ମହକ ଫୁଟାଇ ପାରିଛନ୍ତି। ଆମେ ଖେଳିବା, ଆମେ ହାରିବା, ଶେଷରେ ନିଶ୍ଚୟ ଜିତିବା ପରି ମନୋବଳ ରଖି ଛାତ୍ରଛାତ୍ରୀଙ୍କୁ ଉତ୍ତମ ପ୍ରେରଣା ଯୋଗାଇ ଦିଆଗଲେ ଆଜିର ଶିଶୁ କ୍ରୀଡ଼ା କ୍ଷେତ୍ରରେ ଦେଶ ବିଦେଶରେ ସୁନାମ ଅର୍ଜନ କରିପାରିବେ। ସୁପ୍ରଭା ଗୁରୁମା, ଅନିତା ଗୁରୁମା, ଅନୁସୟା ଗୁରୁମା, ସନ୍ଧ୍ୟା ଗୁରୁମା, ଦୁର୍ବାସିନୀଙ୍କ ଉତ୍ତମ ସେବା ପାଇଁ ବେଶ ଚର୍ଚ୍ଚିତ ହୋଇ ବିଦ୍ୟାଳୟ ଶ୍ରୀମଣ୍ଡିତ କରିପାରିଛନ୍ତି। ଛାତ୍ରଛାତ୍ରୀଙ୍କ ଖେଳଗୁଡ଼ିକ ମଧ୍ୟରେ ବେଙ୍ଗଡିଆଁ, ଦୌଡ଼ ଡିଆଁ, ମ୍ୟୁଜିକ୍ ଚେୟାର, 100 ମିଟର, 200 ମିଟର ଦୌଡ଼, ଅଖା ଡିଆଁ, ଜଲ୍ଦି ଭୋଜନ, ସଟପୁଟ୍ ଫିଙ୍ଗା ବେଶ ମନମୁଗ୍ଧକର ହୋଇପାରିଥିଲା। ଯାଜପୁରରୁ ବ୍ୟୁରୋ ଚିଫ୍ ଶଙ୍କର ସେଠୀଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍।